ଭାବରେ ମର୍ମାହତ ଏବଂ ଦୁଃଖିତ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଏତିକି ମାତ୍ର କହିବି ଯେ ତାଙ୍କର ଯେଉଁ ପରିବାର ରହିଛି, ସେ ପରିବାରର ରକ୍ଷଣାବେକ୍ଷଣ ତ ନିଶ୍ଚିତ ଭାବରେ ଓଟିଭି ନେଇଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ତାଙ୍କ ପରିବାରକୁ ସାହାଯ୍ୟ ଦେବା ପାଇଁ ଆମେ ସମସ୍ତେ ଅନୁରୋଧ କରିବା।
ମୃତ୍ୟୁ, ସାମ୍ବାଦିକଙ୍କର ମୃତ୍ୟୁ ଘଟଣାକୁ ନେଇ ଆଜି ପ୍ରେସ୍ କ୍ଲବ୍ ଦ୍ୱାରା ଆୟୋଜିତ କରାଯାଇଥିବା ସଭା ସଭାପତି ଏବଂ ପ୍ରିୟ ଯୁଗଳ ଭାଇ ଏବଂ ସମ୍ପାଦକ ବନ୍ଧୁଗଣ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯେଉଁ ସ୍ୱଳ୍ପ ବୟସ ଭିତରେ ଯେଉଁ ଢଙ୍ଗରେ ସେ ଓଟିଭିକୁ ଏକ ଓଟିଭିରେ ଯେଉଁ ପ୍ରକାର ଭୂମିକା ନିର୍ବାହ କରୁଥିଲେ, ଓଟିଭି ତାଙ୍କୁ ନିଶ୍ଚିତ ଭାବରେ କେବେ ବି ପଦକ୍ଷେପ ଗ୍ରହଣ କରି ସେ ଓଡ୍ରାଫ ଟିମ୍ଙ୍କ ସହିତ ହାତୀ ଉଦ୍ଧାର କରିବା ପାଇଁ ଯେଉଁ ଖରସ୍ରୋତା ନଦୀ ଭିତରେ ପଶିଲେ, ଆଜି ବି ବହୁ ଲୋକ ଯେଉଁମାନେ ସେ ଟିଭି ଇଏଟାକୁ ଦେଖିଛନ୍ତି, ଫୁଟେଜଟାକୁ, ସମସ୍ତେ ଏକ ଦୁଃସାହସିକ ପଦକ୍ଷେପ ବୋଲି ବାହାର ଲୋକମାନେ ମଧ୍ୟ ପ୍ରକାଶ କରୁଛନ୍ତି, ଯାହାକି।